ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟି ଆପଣମାନେ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣମା ଦିନ କରିପାରିବେ। ବନ୍ଧୁଗଣ, ଯେଉଁ ଉପାୟ କହିବାକୁ ଯାଉଛି, ସେହି ଉପାୟଟି ଯଦି ଆପଣମାନେ କରନ୍ତି, ତାହେଲେ ଆପଣଙ୍କର ଯେକୌଣସି ସମସ୍ୟା ଥାଉ, ତାହା ନିଶ୍ଚୟ ଦୂର ହୋଇଯିବ। ଯଦିଚ ଆପଣଙ୍କର ଶତ୍ରୁ ଅଛନ୍ତି ଏବଂ ଆପଣଙ୍କର ଶତ୍ରୁ ଆପଣଙ୍କର ଅନେକ କ୍ଷୟକ୍ଷତି କରୁଛନ୍ତି, ଯଦି ଆପଣଙ୍କର ଶତ୍ରୁ ଆପଣଙ୍କର ଅନେକ କ୍ଷୟକ୍ଷତି କରି ଆପଣଙ୍କର କୌଣସି କାମଧନ୍ଦାକୁ ମଧ୍ୟ କରେଇ ଦେଉନାହାନ୍ତି, ଯଦି ଆପଣ କୌଣସି ଦୋକାନ ବା କୌଣସି ବ୍ୟବସାୟ କରୁଛନ୍ତି ଏବଂ ସେହି ବ୍ୟବସାୟରେ ଆପଣଙ୍କୁ ଜମା ମଧ୍ୟ ଲାଭ ହେଉନାହିଁ କିମ୍ବା ସେହି ବେପାରରେ ଆପଣଙ୍କର ବିକ୍ରୟ ମଧ୍ୟ ହେଉନାହିଁ, ଯଦି ଆପଣଙ୍କ ଦୋକାନକୁ ଗ୍ରାହକ ଆସୁନାହାନ୍ତି, ତାହେଲେ ମଧ୍ୟ ଆଜିର ଉପାୟଟିକୁ କରିବା ଦ୍ୱାରା ଆପଣଙ୍କ ଦୋକାନକୁ ଗ୍ରାହକ ନିଶ୍ଚୟ ଆସିବାକୁ ଲାଗିବେ। ତା ସହିତ ଆପଣଙ୍କ ଦୋକାନ ମଧ୍ୟ ଭଲ ଭାବରେ ସାମାନ ବିକ୍ରୟ ହେବାକୁ ଲାଗିବ। ଯଦି ଆପଣ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ଆପଣଙ୍କ ଘରେ ଜମା ମଧ୍ୟ ରହୁନାହିଁ ସେଇ ଟଙ୍କା, ତାହେଲେ ମଧ୍ୟ ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କ ଘରେ ମଧ୍ୟ ଧନଜନ ଗୋପଲକ୍ଷ୍ମୀ ବୃଦ୍ଧି ହେବାକୁ ଲାଗିବ। ଯଦି ଆପଣ କୌଣସି କାର୍ଯ୍ୟଟିକୁ କରୁଛନ୍ତି କିନ୍ତୁ ସେଇ କାର୍ଯ୍ୟ ବାରମ୍ବାର ବିଫଳ ହିଁ ହେଉଛି, ତାହେଲେ ମଧ୍ୟ ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କର କାମ ମଧ୍ୟ ବିଫଳ ହେଉଥିଲେ ସଫଳ ହେବାକୁ ଲାଗିବ। ବନ୍ଧୁଗଣ, ଏଥିପାଇଁ କେଉଁ ଉପାୟ ଆପଣ କରିବାକୁ ପଡ଼ିବ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଉପାୟଟି ଜାଣିନେବା। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ ଯେ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଠାରେ ଆଉ ଗୋଟିଏ ସୂଚନା ମଧ୍ୟ ଆପଣମାନଙ୍କୁ ଦେଇଦେଉଛି। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ଓ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହେଉଥାଏ ସେଥିପାଇଁ ତାବିଜ, କିମ୍ବା ଯେକୌଣସି ସ୍ତ୍ରୀକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ବଶୀକରଣ ତାବିଜ, ନଚେତ୍ ପ୍ରେମ ସମସ୍ୟା ପାଇଁ ତାବିଜ, କିମ୍ବା କୌଣସି ଅଫିସିଆଲି ପ୍ରୋବ୍ଲେମ୍ ରହୁଥାଏ ସେଥିପାଇଁ ତାବିଜ, କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ଅଛି ସେଥିପାଇଁ ଯଦି ଆପଣ ତାବିଜ ନେବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଇଁ ତାବିଜ ମଧ୍ୟ ଅଛି। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି 1000 ଟଙ୍କା, ଯାହାକି ତମ୍ବାର, ଏବଂ 2000 ଟଙ୍କା ଯେଉଁଟାକି ପାୱାରଫୁଲର, ଯେଉଁଟାକି ଅଷ୍ଟଧାତୁର। ମୁଁ ଯେଉଁ ସବୁ ତାବିଜ ବିଷୟରେ କହିଲି, ସେସବୁ ତାବିଜ ଆପଣ ଆମଠାରୁ ହିଁ ପାଇପାରିବେ। ଯଦି ଆପଣଙ୍କୁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ତାହେଲେ ହିଁ ଯୋଗାଯୋଗ କରନ୍ତୁ ଏବଂ ଭିଡ଼ିଓ ଠାରୁ କିଛି ପଚାରିବାର ଥାଏ, ତାହେଲେ ଆପଣମାନେ ଦୟାକରି ଫୋନ୍ କରନ୍ତୁ ନାହିଁ। ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ଉପାୟ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିକୁ ଭଲ ଭାବରେ ଦେଖିପାରୁଥିବେ। ଏହି ଗଛର ନାମ ହେଉଛି କନ୍ୟାରୀ ଗଛ। ଆପଣ କରିବେ କ'ଣ, ଏହି ଗଛର ତାହାରି ମୂଳଟିକୁ ଆପଣମାନେ ଆଣିବାକୁ ପଡ଼ିବ। କିନ୍ତୁ କେମିତି ଆଣିବେ ତାହାରି ବିଧିବିଧାନ ଆପଣମାନଙ୍କୁ ଜଣାଇ ଦେଉଛି। ଏହି କନ୍ୟାରୀ ଗଛର ତାହାରି ମୂଳଟିକୁ ଆପଣମାନେ କ'ଣ କରିବେ, ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣମା ଦିନ ଆଣିବାକୁ ପଡ଼ିବ। କିନ୍ତୁ ଯେଉଁଦିନ ରାକ୍ଷୀ ପୂର୍ଣ୍ଣମା ପଡ଼ୁଛି, ତାହାରି ପୂର୍ବ ଦିନ ସନ୍ଧ୍ୟାରେ ଯିବେ ଏବଂ ସେଇ ଗଛଟିକୁ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଯଥାବିଧି ଅନୁସାରେ ନିମନ୍ତ୍ରଣ କରିବେ। ଯେମିତି ବୃକ୍ଷଲତାକୁ ନିମନ୍ତ୍ରଣ କରାଯାଏ, ସେମିତି ଆପଣମାନେ ଯଥାବିଧି ଅନୁସାରେ ନିମନ୍ତ୍ରଣ କରନ୍ତୁ ଏବଂ ରକ୍ଷାବନ୍ଧନ ଦିନ, ଯାହାକି ରାକ୍ଷୀ ପୂର୍ଣ୍ଣମା ଦିନ ସକାଳ ସମୟରେ ସେଇ ଗଛର ମୂଳଟିକୁ ଆଣନ୍ତୁ। ତାପରେ ଆଣିଲା ପରେ ଆପଣ କେମିତି ତାହାକୁ ବ୍ୟବହାର କରିବେ? ଯଦି ଆପଣଙ୍କର ଦୋକାନରେ ବେପାର ହେଉନଥାଏ କିମ୍ବା ଆପଣଙ୍କ ବ୍ୟବସାୟରେ ସବୁବେଳେ ମାନ୍ଦା ଚାଲୁଥାଏ, ତାହେଲେ ସେଇ ମୂଳଟିକୁ ନିଜ ଦୋକାନରେ ବା ବ୍ୟବସାୟ ଜାଗାରେ ରଖନ୍ତୁ। ତାପରେ ଦେଖିବେ ଆପଣଙ୍କର ବ୍ୟବସାୟ ବା ଆପଣଙ୍କର ବେପାର ମଧ୍ୟ ବୃଦ୍ଧି ହେବାକୁ ଲାଗିବ। ଯଦି ଆପଣଙ୍କର କୌଣସି କାର୍ଯ୍ୟ ଅଟକି ଯାଇଛି, ହେଉନାହିଁ, ତା ସହିତ ଆପଣଙ୍କର ଅନେକ ଶତ୍ରୁ ଅଛନ୍ତି ଏବଂ ଆପଣଙ୍କର ଶତ୍ରୁ କ୍ଷୟକ୍ଷତି କରୁଛନ୍ତି, ତାହେଲେ ଆପଣ ସେଇ ମୂଳଟିକୁ ଗୋଟିଏ ରୂପାର ତାବିଜ ମାଧ୍ୟମରେ ପୂରେଇ ସେଇ ତାବିଜଟିକୁ ଧାରଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଶତ୍ରୁ ଆପଣଙ୍କର ବାଳଟିକୁ ମଧ୍ୟ ବଙ୍କା କରିପାରିବେ ନାହିଁ। ତା ସହିତ ଆପଣଙ୍କର କାର୍ଯ୍ୟ ମଧ୍ୟ ସଫଳ ହେବାକୁ ଲାଗିବ। ଯଦି ଆପଣ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ଟଙ୍କା ରହୁନଥାଏ, ତାହେଲେ ଆପଣମାନେ ସେଇ ମୂଳଟିକୁ ଗୋଟିଏ କପଡ଼ା ମାଧ୍ୟମରେ, ଯାହାକି ଲାଲ କପଡ଼ାରେ ବାନ୍ଧି ନିଜର ପଇସା ବାକ୍ସରେ ରଖନ୍ତୁ ବା ଯେଉଁଠି ପଇସା ରଖନ୍ତି ସେଇ ସ୍ଥାନରେ ରଖନ୍ତୁ, ଯାହାଦ୍ୱାରା ଆପଣ ଯେତେ ମଧ୍ୟ ଟଙ୍କା ରୋଜଗାର କରିକି ଆଣି ସେଇ ସ୍ଥାନରେ ରଖିବେ, ସେଥିରୁ ଟଙ୍କାଟେ ମଧ୍ୟ ଖର୍ଚ୍ଚ ହେବ ନାହିଁ। ଯଦି ଆପଣ କରିବାକୁ ଚାହୁଁଛନ୍ତି, ଯଥାବିଧି ଅନୁସାରେ କରନ୍ତୁ, ଯାହାକି ଶ୍ରଦ୍ଧା ଓ ବିଶ୍ୱାସର ସହିତ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।